ଏ କ'ଣ କରୁଥିଲ? Krish, good morning. ଏମାନେ ମର୍ଣ୍ଣିଂରେ ବସିକି ଟିଭି ଆଉ ଇଏ ଖାଉଛି, ଆଉ ଇଏ ଉଠିକି ପୁରା କାମରେ ଲାଗିଛନ୍ତି। କାର୍ ଆଉ ବାଇକ୍ ସଫା। କାର୍ଟା ଆଉ 2 ମିନିଟ୍ ପରେ ମଇଳା, 2 ମିନିଟ୍ ପରେ ମଇଳା ହେଇଯିବ। ହ୍ୟାଲୋ, ହାଇ, ନମସ୍ତେ, ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫିଲ୍ମ ବସ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମର୍ଣ୍ଣିଂ ତ ଷ୍ଟାର୍ଟ ହେଇଯାଇଛି ଆଉ ମର୍ଣ୍ଣିଂରେ ନାସ୍ତା ବି ବାଜିଲାଣି ଆକ୍ଚୁଆଲି 9:30। ଆଉ ମର୍ଣ୍ଣିଂରେ ନାସ୍ତା ହେଉଛି ଚକୁଳି ପିଠା, ତ ବନା ଚାଲିଛି। ତ ଆଜିର ବ୍ଲଗ୍ଟା ଦେଖନ୍ତୁ। ସେ ମନ୍ତ୍ର ବୋଲି ତମକୁ ହସ ତମକୁ ଆସୁଛି ସେ ମନ୍ତ୍ର? ହଁ, ସେ ମନ୍ତ୍ର କହିଲେ ଆଗେ ଆସନ କରିବେ। ହଁ, ଇଂଲିଶ ବାଲା ମନ୍ତ୍ର, ଇଏ ବୋପା, ଇଂଲିଶ ବାଲା, ଇଂଲିଶ ବାଲା ସେ ଶ୍ଲୋକ। ହଁ, ଆଉ ତାକୁ ସେ ଡିଷ୍ଟର୍ବ କରନି କହୁଛି। ହଁ, ନା ନା, ହସିବାନି, ହସିବାନି। ଏ ସେ କରିବ, ଛାଡ଼ିଦେ ତାକୁ, ସେ କରିବ। ହଁ, କର। ହଁ, ମୁଣ୍ଡିଆ ମାରିଲା। ହଁ, ଜୟ ଜଗନ୍ନାଥ।
ବାବାଜୀ କରିଦେବା, ବାବାଜୀ।
ଏବେ ବାଜିଲାଣି 10:30। ଖାଇକି ଏଠି ତାଙ୍କ ଖେଳ ଚାଲିଛି। ପୁଣି ଗାଧେଇକି କ୍ରିସ୍ ଖାଇବା ଆଜି ହେଇଛି। ଆଜି କ'ଣ ଖାଇବ କ୍ରିସ୍? ତମେ କ'ଣ ଖାଇବ?
ଅଣ୍ଡା।
ହଁ, ଆଉ କ'ଣ ଚିନ୍ତା? ଅଣ୍ଡା କାଇଁ? ଅଣ୍ଡା ଭଳିଆ କାହ୍ନା ସବୁବେଳେ ଅଣ୍ଡା, ଆଉ କ୍ରିସ୍ର ଅଣ୍ଡା ଆଉ ଫେଭରେଟ୍ ନାହିଁ। ସେ ମାଛ, ଚିକେନ୍ ନା ସେ ଖାଏ, ସବୁ ଖାଏ, ଖାଲି ଅଣ୍ଡା ଟିକେ ତାକୁ ଇଚ୍ଛା ନାହିଁ ବାସ୍। କାହ୍ନାଙ୍କର ମୋଷ୍ଟ ଫେଭରେଟ୍ ଅଣ୍ଡା ଆଉ ସେ ଚିକେନ୍ ତ ବଡ଼ ଖାଇଦେଉଛ ଚିକେନ୍।
ଚିକେନ୍।
ହଁ, ପ୍ରନ୍ ଫିସ୍ ନା। ତ ଇଏ ତାଙ୍କ ଡ୍ୟୁଟି ପଡ଼ୁନି, ପଳେଇଲାଣି ଖଟି। ବାପା କୁଆଡ଼େ ଯାଇଛନ୍ତି? ବାପା କୁଆଡ଼େ ଗଲେ? ବାପା ଖାଲି ଖଟି ମାରୁଛନ୍ତି ନା? ଦିଅ ଖୋଲି।
ପଳେଇଲା ଆଉ ତମକୁ ଚିହ୍ନି।
ସତ ନା କଣ? ଏ ମା!
ମତେ କିଛି କରିଛି ତୁମେ ଚୁପିଆ କରୁଛ।
ହଁ, ଟିକେ ବାହାରୁ କାଢୁନ।
ବାହାର ବାହାର କଲା ତ ଧରିପାରିବନି, ଖାଲି ଉଡୁଛି ଏମିତି ଏମିତି କରି।
ଏମିତି ଖୁମ୍ପିଆ ଭଳିଆ ହଉଛି।
ଆଉ ମାନେ ମିଛ କହୁଛ ନା?
କ'ଣ ହେଲା, କ'ଣ ହେଲା? ହଁ, କ'ଣ ଖାଉଛୁ? ଖା। ପିଜୁଳିଟା ପଚା ହେଇଛି, ପିଜୁଳିଟା ପଚା ହେଇଯାଇଛି।
ପଚ କ'ଣ ସେମିତି କରି କରି ହେଇଛି ନା ପଚ ପଚ ହେଇଯାଉଛି। ଡାଲି ଫାଲି କିଛି କରିନ?
ଡାଲି ହେଇଛି, ଦେଖୁନ, କ୍ରିସ୍ର ଡାଲି, ଭାତ, ଆଲୁ, ଫିସ୍। ତମେ ଡାଲି ଖାଉଛ କି? ଆଉ ମାଛ ଝୋଳ ତ ହେଇଛି, ଆଉ ଡାଲି ଆଉ କ'ଣ କରିଦେବି କି?
ନା ତ।
ତ ଇଏ ଏବେ ଖାଇକି ବାହାରିବେ ଡ୍ୟୁଟି। ଆଉ କ୍ରିସ୍ ବି ଏବେ ଖାଇବ। 12ଟା ବାଜିଲାଣି ନା? ଆରେ, ମୁଣ୍ଡଟା କୁଣ୍ଡିଥିଲି ପରା। ସାଇଜ୍ କରେ, ସାଇଜ୍ କରେ ଜଲ୍ଦି। ହଁ, ଏମିତି।
କଣ ଜଣା କହୁଛ?
ଜଣା ହେ, କର ଏ ସାଇଡ଼୍। ହଁ, ଆଉ ଟିକେ ଦେଖ, ସାଇଜ୍ କରୁଛୁ ନା ବିଗାଡ଼ୁଛୁ?
ଖାଇସାରିଲେ କରିବି।
ଖାଇସାରିଲେ କରିବା, ଖାଇସାରିଲା ପରେ ମାମା କରିଦେଉଛି। କୁଣ୍ଡେଇ ଯାଇଥିଲି। ଫିସ୍ ଭଲ ଲାଗୁଛି ତମକୁ? ଏମିତି ଖାଇଦେବ। ଏବେ ପୁରା ପରଫେକ୍ଟ ଟାଇମ୍ରେ ନାଇଁ କି ଡ୍ୟୁଟି? ହଁ, ରାତିରେ କଷ୍ଟ ନା? ରାତିରେ ଗଲେ କଷ୍ଟ ନା ଆଉ?
କିଛି କଷ୍ଟ ନାହିଁ।
ହଁ, ଆଉ କଷ୍ଟ ନାହିଁ, ତମର ଅଭ୍ୟାସ ହେଇଗଲାଣି ତ ଏତେ ତମକୁ ଜଣା ପଡ଼ୁନି। ଇଏ ଗଲେ ଡ୍ୟୁଟି, ଗୋଟେ ହେଇଗଲାଣି। ଆଉ ଆମେ କ'ଣ, ତମର ଡ୍ୟୁଟି କ'ଣ ଖାଲି ଖେଳିବା? ଏଁ, ଯାଉନ ଗାଧେଇ ଖାଇବ। ବାଇ କରିଦିଅ।
ଗୋଟେ ରାଉଣ୍ଡ ବୁଲେଇ ଦେଲନି। ତ ଇଏ ଏବେ ଡ୍ୟୁଟି ପଳେଇଲେ ଆଉ ଏବେ କ୍ରିସ୍ ଖାଇଛି ଆଉ ଇଏ ହିଁ ଖାଇକି ଯାଇଛନ୍ତି ଡ୍ୟୁଟି। ଆଉ ସବୁ କିଏ ଖାଇନାହାନ୍ତି, ସବୁ ଗାଧେଇକି ଖାଇବେ ଆଉ ମୁଁ ବି ଖାଇବି। ମୁଁ ତ ଆଜି ଖାଇଛି ଚକୁଳି। ଆଉ ଆଜି ତ ମାଛ ହେଇଛି, ମାଛ ଭଜା, ମାଛ ତରକାରୀ ହେଇଛି, ସାଧାରେ ବି ହେଇଛି ଆଉ ସାଧାରେ ଭଜା ହେଇଛି, ଡାଲି ହେଇଛି। ଇଏ ଟିଫିନ୍ ନେଲେନି, କାରଣ ସେ ସିକେ ବି କ'ଣ ଚକ୍ରଧରପୁର ଡ୍ୟୁଟି ପଡ଼ିଲେ ସେ ଟିଫିନ୍ ନିଅନ୍ତିନି, କାହିଁକି ନା ସେଠି ରୁହନ୍ତି, ଖାଆନ୍ତି, ତାପରେ ଡ୍ୟୁଟି ପଡ଼ିଲେ ପୁଣି ଆସନ୍ତି। ତ ବହୁତ ଲଙ୍ଗ୍ ମାନେ ଡ୍ୟୁଟି ଏଇଟା କହିବାକୁ ଗଲେ। ଆଉ ଏବେ ତ ଆଉ କିଛି କାମ ନାହିଁ, ବାସ୍ ବସିବା। ଦେନ୍ ସମସ୍ତେ ଗାଧେଇଲେ ଖାଇବାକୁ ଦେବି, ବାସ୍। ତାପରେ କ୍ରିସ୍ ଶୋଇବ, ମୁଁ ବି ଶୋଇବି। ଆଉ ଆଜି ତ ବ୍ଲଗ୍ ଚାଲିଛି, ଦେଖାଯାଉ ଦିନରେ କ'ଣ କ'ଣ କରୁଛି, ଆପଣମାନେ ଦେଖିବେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଆକ୍ଚୁଆଲି ଆମେ ବାହାରୁଛୁ ଘର ପାଖର NAC ମାର୍କେଟକୁ। ଆକ୍ଚୁଆଲି ଆଜି କ୍ରିସ୍ ଖାଇଲା ଟାଇମ୍ରେ ତାକୁ ଇଚ୍ଛା ହେଲାନି ଖାଇବା ପାଇଁ, ତ ସବୁ ବାହାର କରିଦେଲା। ଆଉ ଏବେ ତାକୁ ଇଚ୍ଛା ହେଲା କେକ୍ ଖାଇବା ପାଇଁ, ତ କେକ୍ ଦରକାର ମୋତେ, କେକ୍ ବିସ୍କୁଟ୍, କାଲି ସ୍କୁଲ ଯିବ, ସେଥିପାଇଁ ଦରକାର ବି ଖାଇବ। ଏ ପାଖ ମାର୍କେଟ ସବୁ ମିଳିଯାଏ। ଆଉ ଇଏ ତ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ତ ତା କ୍ରିସ୍ର ମୋର ଆସୁଛୁ, ବିସ୍କୁଟ୍ କେକ୍ ନେବୁ। ଆଉ କ'ଣ ନେବୁ ବାବା? ଆଉ କ'ଣ ନେବ? ଆଁ, ସ୍ଲାଇମ୍? ଆଉ ସ୍ଲାଇମ୍ ନେବ। ଏଇଗୁଡ଼ା ସବୁ ନେଇକି ୱେଷ୍ଟ କରୁଛି ମାର୍କେଟରୁ, ଯାଉ ନେଇଯାଉ। କ୍ରିସ୍, ଦେଖେଇ ଦିଅ ଦେଖ ସ୍ଲାଇମ୍। ଏ କୋ କଲର୍? ଆହୁରି କୋ କୋ କଲର୍ ଅଛି? ଧର ନା, ଦେଖେଇ ଆଲି। ତ କେକ୍ ଖାଇବନି? କେକ୍ ଖାଇବ ବୋଲି ଆସିଲ, ଏବେ କେକ୍ ଖାଇବନି? ଆଁ, ଖାଇବ ନା? ଆଉ କୋ କେକ୍ ଖାଇବ କହ? କୋ କେକ୍ ଖାଇବ? କୋ କେକ୍ ଖାଇବ କହ?
କାଟୁଛି ନା କାଟୁନି? କାଟୁନି ତ ହସ।
କ୍ରିସ୍, ଶୋଇଛ? କେମିତି ଶୋଉଛ? ଆକ୍ଟିଂ, ୱାଓ। ତମେ ବଡ଼ ହେଲେ କ'ଣ ହବ?
ପୁଲିସ।
ପୋଲିସକୁ ଦେଖିଲେ ଡରୁଛି, କହୁଛି ପୋଲିସ ହବ। ଆପଣମାନେ ଆଜିର ତ ବ୍ଲଗ୍ ଦେଖିଲେ। ଆକ୍ଚୁଆଲି ଏବେ ଯାଇଥିଲୁ ଆମେ, ଏବେ ମାନେ କ'ଣ, ସନ୍ଧ୍ୟାରେ 8ଟା 8:30ରେ ଯାଇଥିଲୁ ମେଡ଼ିକାଲ। ଆକ୍ଚୁଆଲି କ୍ରିସ୍ କିଛି ବି ଖାଇଲେ ତା'ର ପେଟରେ ରହୁନି, ତାକୁ ଗୋଟେ କେମିତି ଗୋଟେ ଲାଗୁଛି, ବାନ୍ତି ହେଇଯାଉଛି, କ'ଣ ବି ହେଉଛି ମୁଁ ବି ଜାଣିନି। ମୁଁ ମାନେ ଭାବୁଛି ପେଟ ଗରମ, ନହେଲେ ଏମିତି କିଛି ଜିନିଷ ତା ଯାହା ହଉ ତାକୁ ଇଚ୍ଛା ନାହିଁ, ସେ ଖାଇ ଦେଇଛି। ଆଉ ମୁଁ ଜାଣିନି ମୁଁ ମାନେ କ'ଣ ସେ ଜିନିଷଟା ଖାଇ ଦେଇଛି, ତାକୁ ଭଲ।
ଡକ୍ଟର ହେଇଥାନ୍ତ।
ଆଁ, କ'ଣ?
ଜାଣିଥିଲେ ତମ ଡକ୍ଟର ହେଇଥାନ୍ତ।
ହଁ, ସେଇଟା ତ ମାନେ ମୁଁ ଭାବୁଛି ପେଟ ଗରମ, ପେଟ ଗରମ ପାଇଁ ଆଜି ତାର ମୁଣ୍ଡ ବି ସଫା କରିଦେଇଛି, କାଳେ ପେଟ ଗରମ ହେଇଥିବ। ତାର ଆକ୍ଚୁଆଲି ଥଣ୍ଡା ଜ୍ୱର ହେଲା ମାନେ ମୁଁ ଆର ମୁଣ୍ଡ ସଫା କରେ ଆଉ ପୁରା ଗାଧେଇ ଦିଏ ଭଲସେ, କ'ଣ ପାଇଁ ନା ଆର ଦେହ ବହୁତ ଗରମ। ଆଉ ଇଏ ଡେଲି ଗାଧାଏ, ମାନେ ଯାକୁ ଥଣ୍ଡା ହଉ ଜ୍ୱର ହଉ, କେଉଁ ପିଲା ଗାଧାନ୍ତିନି, ଇଏ ଡେଲି ଗାଧାଏ। ଏମିତି ଗୋଟେ ଦିନ ନାହିଁ ସିଏ ମାନେ ନ ଗାଧେଇକି ରହିଛି। ତାକୁ ଡେଲି ଗାଧାଏ, ତାକୁ ଡେଲି ଗାଧେଇଲେ ଦେହଟା ଭଲ ରୁହେ। ହଁ, ବାସ୍ ମେଡ଼ିକାଲ ଯାଇଥିଲୁ। ଯେଉଁ ଡକ୍ଟରଙ୍କ ପାଖକୁ ଆମେ ଯାଉ 20 ନମ୍ବର, ସେ ପଳେଇଛନ୍ତି ଛେଣ୍ଡ, ତ ଆମେ ଆମ୍ବା ଗାଁର ଡକ୍ଟରଙ୍କ ପାଖକୁ ଯାଇଥିଲୁ। ସେ ବି ବହୁତ ଭଲ ଡକ୍ଟର ଥିଲେ, ଦେଇଛନ୍ତି ମେଡ଼ିସିନ, ଦେଖାଯାଉ। ଏବେ ତ ଖାଇଲା ପରେ ବାନ୍ତି ହେଇନି। କାଲି ସ୍କୁଲ ଯିବ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ନୂଆ ଭଲ।
Bye bye, good night, welcome subscribe. Good night.
ନମସ୍ତେ କହିଲେନି।
ନମସ୍ତେ।
ଭଲରେ ରୁହନ୍ତୁ ସମସ୍ତେ।